ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଆନ୍ଦୋଳନ। ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଯୁକ୍ତି ନୀତିକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଥିଲା। ତେବେ ପ୍ରତିବାଦରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା। ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ଖବର ମଧ୍ୟ ଆସୁଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଯୁକ୍ତି ନୀତିକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଥିଲା। ପ୍ରତିବାଦରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଯୁକ୍ତି ନୀତିକୁ ବିରୋଧ କରାଯାଇ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଉଥିଲା। ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଖବର ମଧ୍ୟ ଆସୁଛି। ଏବଂ ଅନ୍ୟପଟରେ ଏହି ପ୍ରତିବାଦରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନର ତାଜା ସ୍ଥିତି କଣ ଅଛି ସେଠାକାର?
ଦେଖନ୍ତୁ, ଯୋଉ ପ୍ରତିବାଦ ଚାଲିଥିଲା ଛାତ୍ର କଂଗ୍ରେସ ପକ୍ଷରୁ ତାହା ଆପାତତଃ ଶେଷ ହେଇଛି। ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ତଥା ଏକାଧିକ ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ ଏବଂ ତାପରେ ପ୍ରତିବାଦ ଶାନ୍ତ ପଡ଼ିଛି। କିନ୍ତୁ ଯେତେବେଳେ କଂଗ୍ରେସ ଭବନରୁ ଲୋଅର ପିଏମଜି ପର୍ଯ୍ୟନ୍ତ ଯୋଉ ଯାଇଥିଲା ଶୋଭାଯାତ୍ରା, ସେଥିରେ ପୋଲିସ ଆଉ ଛାତ୍ର କଂଗ୍ରେସର କର୍ମୀମାନେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହେଇଥିଲେ। ଛାତ୍ର କଂଗ୍ରେସର କର୍ମୀମାନେ ଚେଷ୍ଟା କରିଥିଲେ ସଚିବାଳୟ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ, ସେ ତାହାକୁ ପୋଲିସ ବାଧା ଦେଇଥିଲା, ଯୋଉଥିପାଇଁ ଏ ପରିସ୍ଥିତି ଉପୁଜିଥିଲା। ତେବେ ଏବେ ପରିସ୍ଥିତି ଶାନ୍ତ ପଡ଼ିଛି। କିନ୍ତୁ କଥା ହଉଛି, କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ଏଇ ଯୋଉ ପ୍ରତିବାଦ ରହିଛି, ତା ପ୍ରତିବାଦର ଧାରା ହିଁ ଏଠି ପ୍ରତିଫଳିତ ହୋଇଛି ଏବଂ ଏହି ପ୍ରତିବାଦ ଆଗକୁ ଜୋରଦାର ହେବ ବୋଲି ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଉଛି। ଯେମିତି ପୂର୍ବରୁ
ଛାତ୍ର କଂଗ୍ରେସର ଏହି ଆନ୍ଦୋଳନ ପଛରେ କାରଣ କଣ? ସେମାନେ କଣ ସବୁ ଦାବି ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାରଙ୍କ ନିକଟରେ, ମନୋଜ?
ଦେଖନ୍ତୁ, ଛାତ୍ର କଂଗ୍ରେସର ସିଧାସଳଖ ପ୍ରତିବାଦର କାରଣ ଥିଲା ଯେ ନିଯୁକ୍ତି ସୁଯୋଗକୁ ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବ୍ୟର୍ଥ ହୋଇଛନ୍ତି। କେନ୍ଦ୍ରରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ 2014 ମସିହାରେ କେନ୍ଦ୍ର ସରକାର ଯୋଉ କ୍ଷମତାକୁ ଆସିଲା ବେଳେ, ସେ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ଏବଂ ଛାତ୍ର ଯୁବକମାନେ କର୍ମସଂସ୍ଥା ପାଇନାହାନ୍ତି। ଠିକ ସେଭଳି 18 ବର୍ଷ କ୍ଷମତାରେ ଥିବା ରାଜ୍ୟ ସରକାର ମଧ୍ୟ ସମାନ ସ୍ଥିତି ରାଜ୍ୟର ଜାରି ରହିଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ତେଣୁ ମୋଟାମୋଟି ଭାବରେ ଛାତ୍ର ଏବଂ ଯୁବ କଂଗ୍ରେସ ଯୁବକମାନଙ୍କୁ କର୍ମନିଯୁକ୍ତି ଦେବାରେ ଉଭୟ ସରକାର ବ୍ୟର୍ଥ ହୋଇଛନ୍ତି ବୋଲି ଅଭିଯୋଗ କରି କଂଗ୍ରେସ ପ୍ରତିବାଦକୁ ଓହ୍ଲାଇଥିଲା।
ତେବେ ପରବର୍ତ୍ତୀ ସମୟରେ କଂଗ୍ରେସ ତରଫରୁ ସେମିତି କିଛି କୁହାଯାଇଛି କି ଛାତ୍ର କିମ୍ବା ଯୁବ କଂଗ୍ରେସ ତରଫରୁ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ କିମ୍ବା ସେମାନେ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟପନ୍ଥା ହାତକୁ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ଏ ପ୍ରତିବାଦରେ ବି ସାମିଲ ହେଇଥିଲେ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ସେ ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ଯୋଉ ପ୍ରତିବାଦ, ଏଟା କେବଳ ଥିଲା ପ୍ରତୀକାତ୍ମକ। ଏ ପ୍ରତିବାଦ ଆଗକୁ ଜୋରଦାର ହେବ ଏବଂ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ପ୍ରତିବାଦ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ଏହା ଗୋଟେ ନିର୍ଯାସରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଏହାର କୌଣସି ନିର୍ଯାସ ନ ଆସିଛି ସେ ପର୍ଯ୍ୟନ୍ତ କଂଗ୍ରେସ ତରଫରୁ ଏହି ପ୍ରତିବାଦର ଧାରା ଜାରି ରହିବ, ଯାହା ପ୍ରତିକ୍ରିୟା ଦେଉଥିଲେ କଂଗ୍ରେସ ନେତାମାନେ, ଛାତ୍ର କଂଗ୍ରେସ ନେତାମାନେ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।